ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଜି ଦିନଟି ଆପଣ ବହୁତ ଭଲରେ ଯାଇଥିବ ବୋଲି ଭାବୁଛି। ବର୍ତ୍ତମାନ ଲିମ୍ବ ଫୁଲ ପୁଅ ଯାଇକି ତୋଳିକି ଆଣିଛି। ତ ଲିମ୍ବ ଫୁଲ ଟିକେ ବଛା ହେଇଛି। ବର୍ତ୍ତମାନ ଫାଲ୍ଗୁନ ମାସରେ ଟିକେ ଲିମ୍ବ ଫୁଲ ଅଧିକ ମିଳିଥାଏ। ମୁଁ ଏ ବର୍ଷ ଶ୍ୱଶୁରଙ୍କର ଦେହ ଭଲ ନଥିଲା ଯେହେତୁ, ସେ ସବୁବେଳେ କଲେକ୍ସନ୍ କରିକି କାହାଠୁ କଣ କହିକି ଆଣନ୍ତି ହେରି, କିନ୍ତୁ ଏ ବର୍ଷ ଆଉ ମୁଁ ଭାବିଲି ବୋଧେ ଲିମ୍ବ ଫୁଲ ଆଉ ଟିକେ ଖାଇ ହେବନି। କିନ୍ତୁ ପୁଅ ଟିକେ ଯାଇକି ପଡ଼ିଶାର ପୁଅ ସାଙ୍ଗରେ ଯାଇକି ନେଇକି ଆସିଲା। ତାକୁ ବି ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ କରିକି, ବଛା ବଛି କରିକି, ତାକୁ ଶୁଖେଇକି ଷ୍ଟୋର୍ କରିକି ଟିକେ ବର୍ଷ ଆଗ ପାଇଁ ରଖାଯିବ। ବର୍ଷ ଆଗ ପାଇଁ ରଖିଲେ ଟିକେ ଆଉ ଅନ୍ୟ ଦିନ ତ ଏସବୁ ହେବନି, ତେଣୁ ଏଇ ଫାଲ୍ଗୁନ ମାସରେ ଆକୁ ଟିକେ ଷ୍ଟୋର୍ କରିକି ଶୁଖେଇକି ରଖିବାକୁ ପଡ଼ିବ। ତ ଏବେ ଲେଖା ଲେଖି ମୋର ଚାଲିଛି। ଲେଖା ଲେଖି ସବୁ କାମ ଆରମ୍ଭ ହୋଇଗଲାଣି। ମାସ ଶେଷ, ତେଣୁ ଟିକେ ରେଜିଷ୍ଟର ଗୁଡ଼ାକ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି ହେଉଛି ହୋଲି, ତ ଆପଣଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ତ ଆମ ଗାଁରେ ହୋଲିଟି କେମିତି ପାଳନ କରାଯାଉଛି, ଚାଲନ୍ତୁ ଦେଖିନେବା ଏହାର ପ୍ରିପାରେସନ୍।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ତ ଏଇଠି ଥିଲା ହୋଲିର ପ୍ରିପାରେସନ୍। ତ ଆଜିର ଖାଇବାରେ ସବୁ ସାଧା ସିଧା ହେଇଛି। ଭାତ, ସଜ ଭାତ କରିଦେଇଛି, ଆଳୁ ଭର୍ତ୍ତା, ଶାଗ ଭଜା, ପାମ୍ପଡ଼। ଆଉ ମସଲା ତରକାରୀ ଖାଇବାକୁ ଭଲ ଲାଗୁନି, ତ ବର୍ତ୍ତମାନ ଖରା ପ୍ରବଳ ହେଲାଣି। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।